ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହ ଆଶାକର୍ମୀ ଗର୍ଭବତୀଙ୍କୁ ବୋହିଥିଲେ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାମୁକାନାଣ୍ଡି ପଞ୍ଚାୟତ ପଠାନଡିହ ଗାଁରେ। ଗାଁର ବିଗୁରୁ ବିରୁଆଙ୍କ ସ୍ତ୍ରୀ ସବିତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମପଦା ଗାଁରେ ଅଟକି ରହିଥିଲା। କୌଣସି ଉପାୟ ନ ପାଇ ପରିବାର ସଦସ୍ୟଙ୍କ ସହ ଆଶାକର୍ମୀ ଖଟିଆରେ ଗୋଟିଏ ପାର୍ଶ୍ୱ ଧରି ଗର୍ଭବତୀଙ୍କୁ ଭରା ନାଳ ପାର କରି 1 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ନେଇଥିଲେ।
ଆମେ ସକାଳେ 6ଟା ବେଳେ ଡେଲିଭରି ପେସେଣ୍ଟ ପାଖକୁ ପହଞ୍ଚିଲୁ। ଡେଲିଭରି ପେସେଣ୍ଟ ପାଖକୁ ସେଠୁ ପେସେଣ୍ଟକୁ ଦେଖିଲି ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ସେ ଖଟରେ ବୋହିବାକୁ ଲୋକଙ୍କୁ ଡାକିଲି, 3-4 ଜଣ। ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଲି ଗାଡ଼ି ପାଖକୁ। ସେଠି ରାସ୍ତା ଭଲ ନାହିଁ।
ଆଉ ରାସ୍ତା ବି ଭଲ ନାହିଁ। ଦିଦିମାନଙ୍କ ସହିତ ମିଶିକି ଖଟରେ ବୋହିକି ଆଣିଲୁ। ଆଉ ତାଙ୍କର ସକାଳୁଟା ଗାଡ଼ି ଫଟେଇ ଦେଇଥିଲେ ଯେ ସେଠି ଯାଇପାରିଲେ ନାହିଁ ଗାଡ଼ିଟା, ଆଉ ରାସ୍ତା ଖରାପ ଅଛି, ଆଉ ନାଳଟା ଗୋଟେ ମଝିରେ ଅଛି ଆଉ ନଈଟା। ମା ଝିଅ ଏବେ ଭଲ ଅଛନ୍ତି। ଆଉ ସେମିତି ଏ ଯୋଉ କେନ୍ଦ୍ରାପାଳ ମେଡ଼ିକାଲକୁ ଆଣିଲି।
ଗର୍ଭବତୀଙ୍କୁ କେଶଦୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସବିତା ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ପ୍ରସବ ପରେ ଉଭୟ ମା ଓ ଛୁଆ ସୁସ୍ଥ ଥିବା କହିଛନ୍ତି ଆଶାକର୍ମୀ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।